ମହିଳା ଓ ଶିଶୁ ସୁରକ୍ଷା ନେଇ କର୍ମଶାଳା। ରାଜ୍ୟ ପୋଲିସ ଭବନରେ ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ପରୀ ପାଇଁ କଥାଟିଏ ତୃତୀୟ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। Documentary film, coffee table book ଓ ପରୀ ପାଇଁ କଥାଟିଏ ରିଲିଜ୍ ହୋଇଛି। ପରୀ ପାଇଁ କଥାଟିଏ ଅଭିଯାନକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ନିଖୋଜ ଶିଶୁଙ୍କୁ ଖୋଜିବା ପାଇଁ ଏବେ ଚାଲିଛି ଅପରେସନ ପରୀ 3। ଏହି ଅଭିଯାନ ଅଗଷ୍ଟ 13 ତାରିଖ ଯାଏଁ ଚାଲିବ।
I am delighted to have inaugurated the national workshop on wide consultations by stakeholders of safety of women and children. I welcome and appreciate the Association of National Police Foundation and Institute and UNICEF in organizing this workshop. I welcome all the delegates participating in the workshop. I am glad to learn that 15-day social awareness campaign against child sexual abuse, Pari Pain Kathatiye, was a phenomenal success in bringing awareness on the roles and responsibilities of parents, relatives and members of the community.
ଗୋଟେ ସନ୍ଦେଶ ସମାଜକୁ ଦିଆଯାଉଛି କି ଆମରି ପରୀ, ଆମରି ଛୋଟ ଝିଅ, ଆମରି ମହିଳା, ଆମରି ମା, ଏମାନଙ୍କୁ କିଭଳି ଭାବରେ ସମ୍ମାନ ଦିଆଯିବ ଏବଂ ଯେଉଁ କ୍ରାଇମ୍ ଯେଉଁ ହେଉଛି ଛୋଟ ଛୁଆଙ୍କ ପାଇଁ, ପରୀ ପାଇଁ, ସେ କ୍ରାଇମ୍କୁ କିଭଳି ଭାବରେ ଜନସଚେତନତା ସୃଷ୍ଟି କରିକି ଆମେ କମ୍ କରିପାରିବୁ, ହ୍ରାସ କରିପାରିବୁ ଏବଂ ଭବିଷ୍ୟତରେ ଗୋଟେ ଏମିତିଆ ସମାଜ ଗଠନ ହେବ ଯେଉଁଥିରେ ଆମରି ଛୋଟ ଛୋଟ ଛୁଆ, କୁନି କୁନି ଛୁଆ ସୁରକ୍ଷିତ ରହିବେ।
ଆମ ଷ୍ଟେଟ୍ରେ ମଧ୍ୟ ମାଇନର୍ସ, ମାଇନର ଗର୍ଲସ ମାନଙ୍କ ବିରୁଦ୍ଧରେ ସେକ୍ସୁଆଲ ଆସଲ୍ଟର କେସେସ୍ ରେଗୁଲାରଲି ରିପୋର୍ଟ ହେଉଛି। ପୁଲିସର ଆକ୍ସନ୍ ଏଇ କେସ୍ ସବୁ ହେବା ପରେ ଇନଭେଷ୍ଟିଗେସନ୍, ଚାର୍ଜସିଟ୍ ସବମିଶନ୍, ତାପରେ କେସେସ୍ର ପ୍ରୋସିକ୍ୟୁସନ୍, ଶୀଘ୍ର ଟ୍ରାଏଲ୍ ହେବା ଆଉ ତାଙ୍କୁ କନଭିକ୍ସନ୍ କରିବା ପାଇଁ ତ ଆମେ ଗୋଟେ ମେକାନିଜମ୍ ଡେଭଲପ୍ କରିଛୁ। ତାଙ୍କୁ ଆମେ ରେଡ୍ ଫ୍ଲେଗ୍ କେସେସ୍ କହିକିରି ତାଙ୍କର କ୍ଲୋଜ୍ ମନିଟରିଂ କରୁଛୁ।